ଓଡ଼ିଶାବାସୀଙ୍କ ହୃଦୟରେ ରହିଛି ହକି। ଖେଳାଳିଙ୍କ ସହ ଭିତ୍ତିଭୂମିର ବିକାଶ ପାଇଁ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରେସମିଟ୍ରେ ଓଡ଼ିଶା ସରକାରଙ୍କୁ ହକି ଖେଳାଳିଙ୍କ ଭୁରି ଭୁରି ପ୍ରଶଂସା। କହିଲେ, ହଜି ଯାଉଥିଲା ହକି, ନୂଆ ପରିଚୟ ଦେଲେ ନବୀନ। ଆଗକୁ କାମରେ ଆସିବ ଅଲିମ୍ପିକ୍ସ ଅଭିଜ୍ଞତା। ଓଡ଼ିଶାରେ ହକି ହିରୋ ବ୍ରିଲିଆଣ୍ଟ ଇନ୍ ବ୍ଲୁଙ୍କୁ ଭବ୍ୟ ସ୍ୱାଗତ। ବିମାନ ବନ୍ଦରରୁ ହୋଟେଲ ଯାଏ ବିଶାଳ ଶୋଭାଯାତ୍ରା। ପୁରୁଷ ଓ ମହିଳା ହକି ଟିମ୍କୁ ସମ୍ବର୍ଦ୍ଧନା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହୋଟେଲରେ ଭଳିକି ଭଳି ମେନୁ, ପୋଲିସ ପକ୍ଷରୁ କଡ଼ା ସୁରକ୍ଷା। ଢେଙ୍କାନାଳ ସହରରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ସଦର ଥାନା ପଣ୍ଡା ପେଟ୍ରୋଲ ପମ୍ପ ନିକଟରେ ଗୁଳିମାଡ଼। ଲୁଟିନେଲେ 6,50,000 ଟଙ୍କା। ପମ୍ପ କର୍ମଚାରୀ ଆହତ। ବ୍ୟାଙ୍କରେ ଡିପୋଜିଟ୍ ପାଇଁ ଯାଉଥିବା ସମୟରେ ଫାୟାରିଂ। ପାରିବାରିକ କଳହର କରୁଣ ପରିଣତି। ଶ୍ୱଶୁରଙ୍କୁ ଟାଙ୍ଗିଆରେ ହାଣିଲା ବୋହୂ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ରଣପାଳ ଗାଁରେ ଅଭାବନୀୟ ଘଟଣା। ବୋହୂ ରୂପା ହାତୀ ଫେରାର। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଦୁର୍ନୀତିଖୋର ଅଧିକାରୀଙ୍କ ଉପରେ ଭିଜିଲାନ୍ସ ଛାଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଜିଲ୍ଲା ଝାରବନ୍ଧ ଫରେଷ୍ଟରଙ୍କ ଘରେ ଚଢ଼ାଉ। ଏକକାଳୀନ ଦୁଇଟି ସ୍ଥାନରେ ରେଡ୍। ଚାଲିଛି ହିସାବ ନିକାଶ। ସେପଟେ ଭିଜିଲାନ୍ସ ପଞ୍ଝାରେ କନ୍ଧମାଳ ଜିଲ୍ଲା ସରମୂଳି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ନନ୍ଦିଘୋଷ ଟିଭିର ପ୍ରଭାବ। ଖବର ପ୍ରସାରଣ ପରେ ପହଞ୍ଚିଲା ମୟୂରଭଞ୍ଜ ପ୍ରଶାସନ। କୁଳିଅଣା ଥାନା ରଙ୍ଗିଆମ ଗାଁର ତିନି ଅନାଥ ଝିଅଙ୍କ ଦାୟିତ୍ୱ ନେଲା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ପାଠ ପଢ଼ିବା ପାଇଁ ଆବାସିକ ବିଦ୍ୟାଳୟରେ ବ୍ୟବସ୍ଥା। ଧନ୍ୟବାଦ ଜଣାଇଲେ ଗ୍ରାମବାସୀ। ଚୋରା ମଦ ମାଫିଆ ସକ୍ରିୟ, ଚାଲିଛି ବେଧଡ଼କ ବ୍ୟବସାୟ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ରାଇପଲ୍ଲୀ ଜଙ୍ଗଲରେ ବିଦେଶୀ ମଦ କାରଖାନା ଠାବ, ଜଣାଇ ଗିରଫ, ଦୁଇ ଜଣ ଫେରାର। ସେପଟେ ବାଲେଶ୍ୱର କମର୍ଦା ଏବଂ ଭୋଗରାଇରେ ଅବକାରୀ ବିଭାଗର ଚଢ଼ାଉ, 6 ଗିରଫ। ଖୋର୍ଦ୍ଧାରେ ଦେଶୀ ମଦ, ଜରି ଏବଂ ପ୍ୟାକିଂ ମେସିନ୍ ଜବତ। କଅଁଳ ବୟସରେ ବହୁମୁଖୀ ପ୍ରତିଭା। ସଙ୍ଗୀତର ତାଳେ ତାଳେ ବଜାଉଛନ୍ତି ତବଲା ଏବଂ ହାରମୋନିୟମ। ପୁରୀ ନିମାପଡ଼ା ବ୍ଲକ ଭାଟବନ୍ଧ ଗାଁର 4 ବର୍ଷର ପ୍ରଥମେଶ ମହାନ୍ତି ସୁମଧୁର କଣ୍ଠରେ ଗୀତ ଗାଇ ଲୋକଙ୍କୁ କରୁଛନ୍ତି ବିମୋହିତ। ରାଜ୍ୟ ପାଇଁ ଗୌରବ ଆଣିବେ ବୋଲି ପରିବାର ଲୋକଙ୍କ ଆଶା।